ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ ସିଂ। ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ HIV AIDS। ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ଜାଣିଥିବେ HIV AIDS ହେଉଛି ଏକ ଭୟଙ୍କର ରୋଗ, ଯାହାକୁ ଥରେ ଏ ରୋଗ ଜୀବନରେ ହେଇଯାଇଛି ଭଲ ହେବାର ନାଁ ହିଁ ଧରିବନି, ଆଉ ସେ ଲୋକଟିର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜିର ଭିଡ଼ିଓକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଏଡ଼ସ୍ ପଛରେ ଥିବା ବାସ୍ତବ କାହାଣୀକୁ ଆଜି ଆପଣଙ୍କୁ ଶୁଣିବାକୁ ଚେଷ୍ଟା କରିବି। ଏଡ଼ସ୍ ନାଁରେ ହେଉଥିବା ବେପାର କେମିତି ଲୋକମାନଙ୍କୁ ଭୟଭୀତ କରି କେମିତି ବେପାର ଚଲେଇଛନ୍ତି, ସେ ବିଷୟରେ ଆଜିର ଭିଡ଼ିଓରେ କିଛି ପ୍ରମାଣ ସହିତ, ଉଦାହରଣ ସହିତ ମୁଁ ଆପଣଙ୍କ ସହିତ ଆଲୋଚନା କରିବାର ଚେଷ୍ଟା କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଅନୁରୋଧ କରିବି। ତ ଭିଡ଼ିଓରେ ଆମେ ଆଲୋଚନା କରିଛୁ କି ଆକ୍ଚୁଆଲି ଏଡ଼ସ୍ କ'ଣ, 2 ନମ୍ବରରେ ଆଲୋଚନା କରିଛୁ କି ଏଡ଼ସ୍ର ଲକ୍ଷଣ କ'ଣ, ଆଉ 3 ନମ୍ବରରେ ଆଲୋଚନା କରିଛୁ କି ଏଡ଼ସ୍ ନାଁରେ ହେଉଥିବା ଔଷଧ ବେପାରର କାହାଣୀ ଆଉ ଏଡ଼ସ୍ର ବାସ୍ତବ ସତ୍ୟତା କ'ଣ, ଏବଂ ପରିଶେଷରେ ଆମେମାନେ ଆଲୋଚନା କରିବୁ କି ଆୟୁର୍ବେଦରେ କ'ଣ ଏହାର କ'ଣ ସମାଧାନ ଅଛି, ସଫଳ ଚିକିତ୍ସା କ'ଣ ଅଛି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ। ତ ସର୍ବପ୍ରଥମେ ଆମେମାନେ ଜାଣି ରଖିବୁ କି HIV AIDS କ'ଣ। ମୁଁ ତା'ର ଇଂରାଜୀ ଅର୍ଥ ଆପଣଙ୍କୁ ବୁଝିବାର ପ୍ରୟାସ କରିବି ନାହିଁ କେବେ ବି। କଞ୍ଚା ଓଡ଼ିଆ ଭାଷାରେ କହିବାକୁ ଗଲେ ଶରୀରରେ ଏମିତି ଏକ ଅବସ୍ଥା ସୃଷ୍ଟି ହେବା ଯେଉଁ ଅବସ୍ଥାରେ କି ଆପଣଙ୍କ ଶରୀର ଭିତରେ କୌଣସି ବି ରୋଗ ପ୍ରତିରୋଧକ ଶକ୍ତି ରହିବ ନାହିଁ, ଆପଣଙ୍କ ଶରୀରରେ ଔଷଧ ବି କାମ କରିବ ନାହିଁ, ଆପଣଙ୍କ ଦେହରେ ଯଦି ଜ୍ୱର ସୃଷ୍ଟି ହେଇଛି ତାହେଲେ ଆପଣଙ୍କ ଜ୍ୱର ବି ଭଲ ହେବ ନାହିଁ, ଆପଣଙ୍କ ଦେହରେ ଯଦି ଘା ସୃଷ୍ଟି ହେଇଛି ତାହେଲେ ସେ ଘା ବି ଭଲ ହେବ ନାହିଁ। ଏଭଳି ଏକ ଅବସ୍ଥାକୁ ଡକ୍ଟରମାନେ ଆଖ୍ୟା ଦେଇଛନ୍ତି ଏଡ଼ସ୍ ବୋଲି, ଯାହାକୁ HIV AIDS ନାଁରେ ସାରା ଭାରତରେ ସେମାନେ ପ୍ରଚାର ପ୍ରସାର କରି ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟଭୀତ ବାତାବରଣ ସୃଷ୍ଟି କରିଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେରିକା, ଯେଉଁଠିକି ସବୁଠାରୁ ଅଧିକ ଭାବରେ ସେକ୍ସୁଆଲ୍ କାର୍ଯ୍ୟ କରାଯାଇଥାଏ, କିନ୍ତୁ ଆମେରିକାରେ ଆଜି ପର୍ଯ୍ୟନ୍ତ କାହାରିକୁ ବି HIV AIDS ହେଇଛି ବୋଲି ଏକ ପ୍ରମାଣ ସୃଷ୍ଟି ହେଇନାହିଁ। ତାହେଲେ ଆପଣମାନେ ଅନୁମାନ କରନ୍ତୁ, ଯେଉଁ ଦେଶ ଏଇସବୁ କାମ ପାଇଁ ବିଖ୍ୟାତ ଅଛି ଅଥଚ ସେ ଦେଶରେ ଏଡ଼୍ସର ନାଁ ଗନ୍ଧ ନାହିଁ, କେମିତି? କେବଳ ଭାରତ, ଚୀନ, ବାଂଲାଦେଶ, ସ୍ୱିଡେନ, ଡେନମାର୍କ ଏମିତି କିଛି ମାନେ ଏମିତି କେତୋଟି ଦେଶକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ଦେଶରେ ଆଜି ପର୍ଯ୍ୟନ୍ତ HIV ଏଡ଼୍ସର ପ୍ରଚାର ପ୍ରସାର କରାଯାଇ ନାହିଁ। ତାହେଲେ ଆପଣ ଅନୁମାନ କରନ୍ତୁ ଏହାର ବାସ୍ତବ ସତ୍ୟତା ଆକ୍ଚୁଆଲି କ'ଣ ବୋଲି। 2 ନମ୍ବର ଆମେମାନେ ଜାଣି ରଖିବା କି ଡକ୍ଟରମାନଙ୍କ କହିବା ମୁତାବକ HIV ଏଡ଼୍ସର ଲକ୍ଷଣ ସବୁ କ'ଣ। ଯେମିତି ପ୍ରଥମ ଲକ୍ଷଣ ଏବେ ଆପଣଙ୍କୁ ମୁଁ କହିଲି କି ଆପଣଙ୍କ ସମୟରେ ଦୀର୍ଘ ଦିନ ଧରି କାଶ ସମସ୍ୟା ଲାଗି ରହିବା, ଆପଣଙ୍କ ଶରୀର ଭିତରେ ଇମ୍ୟୁନିଟି ଶକ୍ତି ଲୋ ହେବା କାରଣରୁ ଆପଣଙ୍କ ବଡ଼ିରେ ମେଡ଼ିସିନ କାମ ଦେବାନି, ଧୀରେ ଧୀରେ ଆପଣଙ୍କ ଶରୀର ଦୁର୍ବଳ ହେବାକୁ ଲାଗିବା, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଧୀରେ ଧୀରେ ବଢ଼ିବାରେ ଲାଗିବା, ଯଦି ଆପଣଙ୍କ ଶରୀରରେ କୌଣସି ଏକ ଅଂଶରେ ଘା ହେଇଯାଇଛି ସେ ଘା ଶୁଖିବ ନାହିଁ, ଧୀରେ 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 କ୍ୟାନ୍ସରର ରୂପ ନେଇଯିବ। ଏଭଳି ହେଉଛି ଏଡ଼୍ସର ଲକ୍ଷଣ। ଏବଂ ଏଡ଼ସ୍ କେମିତି ବ୍ୟାପିଥାଏ? ଡକ୍ଟରମାନଙ୍କର କହିବା ମୁତାବକ ଯଦି ଆପଣମାନେ ଅସୁରକ୍ଷିତ ଯୌନ ସମ୍ପର୍କ ରଖୁଛନ୍ତି ତାହେଲେ ଆପଣଙ୍କୁ ଏଡ଼ସ୍ ରୋଗ ବ୍ୟାପିଥାଏ। ଯଦି ଆପଣମାନେ ଗୋଟେ ଇଞ୍ଜେକ୍ସନରେ ଅନ୍ୟ 4-5 ଜଣ ଆପଣମାନେ ଯଦି ଇଞ୍ଜେକ୍ସନ୍ ନେଉଛନ୍ତି ଗୋଟେ ଛୁଞ୍ଚିରେ, ତାହେଲେ ମଧ୍ୟ ଏଡ଼ସ୍ ରୋଗରୁ ମାନେ ଏଡ଼ସ୍ ରୋଗ ବ୍ୟାପିଥାଏ ବୋଲି ସେମାନଙ୍କର କହିବା ମୁତାବକ ଅଛି। ବାସ୍ତବ କଥା ହେଉଛି ଆଜି ପର୍ଯ୍ୟନ୍ତ କ୍ଲିନିକାଲି ପ୍ରୁଫ୍ ହେଇନି କୌଣସି ଏକ ଜାଗାରେ ଏଡ଼୍ସର ଭୂତାଣୁ ମିଳିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ତାହେଲେ ସେ ଡକ୍ଟରମାନେ କେମିତି କହୁଛନ୍ତି କି ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲେ ହିଁ ଏଡ଼ସ୍ ବ୍ୟାପିଥାଏ ବୋଲି? ଆଜି ପର୍ଯ୍ୟନ୍ତ ମାନେ ଏଡ଼୍ସର ଭୂତାଣୁ ଅଛି ବୋଲି ସେମାନେ ପ୍ରଚାର ପ୍ରସାର କରିବା ଆରମ୍ଭ କଲେଣି ଦୀର୍ଘ 30 ବର୍ଷ ପୂର୍ବରୁ। ଯଦି ଆମେମାନେ ହିସାବ କରିବା 99ରୁ ସେମାନେ ପ୍ରମାଣ କରିବାକୁ ଲାଗିଲେଣି, ଧୀରେ ଧୀରେ ଲୋକମାନଙ୍କ ଗହଣରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବାକୁ ଲାଗିଲେଣି କି HIV AIDS ନାଁରେ ଏକ ଭୂତାଣୁ ଅଛି ବୋଲି। କିନ୍ତୁ କ୍ଲିନିକାଲି ପ୍ରୁଫ୍ର କୌଣସି ପ୍ରକାର ପେପର ଆଜି ପର୍ଯ୍ୟନ୍ତ ସେମାନେ ଲୋକଲୋଚନକୁ ଆଣିକି ଦେଖେଇ ପାରିନାହାନ୍ତି। ଏଡ଼ସ୍ ନାଁରେ ବ୍ୟାପାର, ଲୋକମାନଙ୍କୁ ଯେତେବେଳେ ଭୟଭୀତ କରାଯାଉଛି କି ଆପଣମାନଙ୍କୁ ଏଡ଼ସ୍ ହେଇଯାଇଛି ବୋଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯଦି ମେଡ଼ିକାଲରେ କୌଣସି ଏକ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଉଛି ବା ଚେକିଂ କରାଯାଉଛି ବା ଚେକଅପ୍ କରାଯାଉଛି, ଯଦି ତାଙ୍କ ବ୍ଲଡ଼ରେ ପଜିଟିଭ୍ ନଜର ଆସିଲା, ପଜିଟିଭ୍ ନଜର ଆସିଲା, ଏହାର ଅର୍ଥ ହେଉଛି ତା ଶରୀର ଭିତରେ ଯେକୌଣସି କାରଣରୁ ହେଉନା କାହିଁକି ଇମ୍ୟୁନିଟି ଶକ୍ତି ଲୋ ହେଇଯିବା। ଏକ ଉଦାହରଣ ଆପଣଙ୍କୁ ବତେଇବି। ଯଦି ଆପଣଙ୍କର ଏମିତି କିଛି ଭୟଙ୍କର ପ୍ରକାର ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ତାର କିଛି ଦିନ ଭିତରେ ଆପଣଙ୍କ ଶରୀର ଭିତରେ ଇମ୍ୟୁନିଟି ଶକ୍ତି ଲୋ ହେଇଯାଏ। ଯଦି ଆପଣଙ୍କ କୌଣସି ଗୋଟେ କାରଣବଶତଃ ଆପଣଙ୍କର ବହୁତ ଅର୍ଥ ହଜିଗଲା, ଆପଣଙ୍କର ଅର୍ଥ ହଜିଗଲା ବା ଅର୍ଥ ଲସ୍ ହେଇଗଲା, ଆପଣଙ୍କ ମାନସିକ ଆଘାତ ଆପଣଙ୍କର ଶରୀର ଭିତରେ ଆସିଲା, ତାହେଲେ କିଛି ଦିନ ଭିତରେ ଆପଣ ଯଦି ଚେକିଂ କରିବେ ଆପଣଙ୍କ ବଡ଼ିକୁ, ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ପୁରା ଲୋ ହେଇଯାଇଥିବ। ଅଥବା ଆପଣଙ୍କର କୌଣସି ଏକ ଶରୀର ରୋଗ ହୋଇଛି, କୌଣସି ଏକ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେଇଛି, ଯେଉଁ କାରଣ ଯଦି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଯଦି ଲୋ ହେଇଯାଇଛି, ଆଉ ସେ ସମୟରେ ଯଦି ଆପଣମାନେ ବ୍ଲଡ଼ ଟେଷ୍ଟ କରୁଛନ୍ତି, ତାହେଲେ ଆପଣ ହେଉଛି HIV ଏଡ଼୍ସର ପଜିଟିଭ୍ ବୋଲି ଆପଣମାନେ ପ୍ରମାଣିତ ହେଇଯିବେ। ଏହାର ଅର୍ଥ କ'ଣ ଆପଣମାନେ ଖରାପ କାମ କରିଥିଲେ? ଏହାର ଅର୍ଥ କ'ଣ ଆପଣମାନେ ଭୁଲ ଜାଗାରୁ ବ୍ଲଡ଼ ନେଇଥିଲେ? ନା ଆପଣ କ'ଣ ଅସୁରକ୍ଷିତ ଯୌନ ସମ୍ପର୍କ ରଖିଥିଲେ କି? କେବେ ବି ନୁହେଁ। ହଜାର ହଜାର କିଲୋମିଟର ଦୂର ପର୍ଯ୍ୟନ୍ତ ବି ୟା ସହିତ ଏହାର କୌଣସି ପ୍ରକାର ସମ୍ପର୍କ ନାହିଁ। ଆଉ ଯେତେବେଳେ କୌଣସି ଏକ ଲୋକକୁ ଯଦି ପଜିଟିଭ୍ ଚିହ୍ନଟ କରୁଛନ୍ତି ଡକ୍ଟରମାନେ, ତାର ଏମିତି ଏକ ପ୍ରୋଟୋକଲ୍ ସିଷ୍ଟମ୍ ସେମାନେ ରଖିଛନ୍ତି କି ସେ ପେସେଣ୍ଟକୁ ସେପାରେଟ୍ ରୁମ୍କୁ ଡାକିକି ତା କାନ ପାଖରେ ଧୀରେ ମାତ୍ରା ତାକୁ ଆସ୍ତେ ଆସ୍ତେ କରି କୁହାଯାଏ କି ଆପଣଙ୍କୁ HIV AIDS ହେଇଛି, ଆପଣଙ୍କର ସମୟ ଅତି ନିକଟ, ଆପଣଙ୍କର ଏ ସମସ୍ୟା ଆଉ ଜମାରୁ ଭଲ ହେବ ନାହିଁ। ସେଥିପାଇଁ ସେ ପେସେଣ୍ଟଟି ଭୟଭୀତ ହେଇକି ସେ ଡକ୍ଟରଙ୍କୁ କହିଥାଏ, କୌଣସି ଏକ ଉପାୟ କରନ୍ତୁ ନା କାହିଁକି, ମୋତେ ଭଲ କରନ୍ତୁ। ବାଧ୍ୟ ସମସ୍ତଙ୍କୁ, ଆପଣଙ୍କୁ ଆପଣ ବି ଥିଲେ ସେ ସେମିତି କିଛି କରିଥାନ୍ତେ। ଆଉ ସେଭଳି କେସ୍ରେ ଡକ୍ଟରମାନେ ସେମାନଙ୍କୁ ଯେଉଁ ମେଡ଼ିସିନ ଦେଇଥାନ୍ତି, ସେ ମେଡ଼ିସିନ ହେଉଛି କ୍ୟାନ୍ସର ଏକ ମେଡ଼ିସିନ ସେମାନେ ଦେଇଥାନ୍ତି, ଯେଉଁ ମେଡ଼ିସିନକୁ ଖାଇଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଆଦୌ ବଢ଼ିବ ନାହିଁ, କେବେ ବି ସୃଷ୍ଟି ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ କମି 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 ଏମିତି ଏକ ସମୟ ଆସିବ ଯେଉଁଦିନ ଆପଣଙ୍କର ମୃତ୍ୟୁ ହେଇଯିବ। କିନ୍ତୁ ମୃତ୍ୟୁ ହେବା ପୂର୍ବରୁ ସେ ମେଡ଼ିସିନ ଖାଇ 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 କମ୍ ସେ କମ୍ ସେ ମେଡ଼ିସିନ କମ୍ପାନୀକୁ ଆପଣମାନେ ବହୁତ ମାତ୍ରା ତାଙ୍କୁ କୋଟି କୋଟି ଟଙ୍କା ରୋଜଗାର କରିକି ଦେଇଯାଇଥିବେ ତାକୁ। ଇଏ ହେଉଛି ତାର ବାସ୍ତବ ସତ କଥା। ୟା ପଛର କାରଣ, କୌଣସି ଏକ ପେସେଣ୍ଟ ଯେତେବେଳେ ଭୟଭୀତ ହେଇଯାଉଛି, ସେ ଉପାୟ ଖୋଜୁଛି, ଆଉ ସେତେବେଳେ ସେଇ କମ୍ପାନୀ କହୁଛି କି ଆପଣମାନେ ଯଦି କଣ୍ଡୋମର ବ୍ୟବହାର କରିବେ ତାହେଲେ ଆପଣମାନେ ଏଡ଼୍ସରୁ ମୁକ୍ତି ପାଇବେ। ତାହେଲେ ସେ ଲୋକଟି ଭୟଭୀତ ହେଇ ସେ କ'ଣ କରିବ? ବାଧ୍ୟ ହେଇକି ସେ କଣ୍ଡୋମକୁ ମାର୍କେଟରୁ କିଣିକି ଆଣିବ। ଆଉ ସେ କଣ୍ଡୋମ ଆସୁଛି କେଉଁଠି ଜାଣନ୍ତି? ଯେଉଁ କମ୍ପାନୀ ପ୍ରଚାର କରୁଛି କି ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ଦ୍ୱାରା ହିଁ HIV AIDS ହେଇଥାଏ ବୋଲି, ସେଇ କମ୍ପାନୀ ହିଁ ପ୍ରଚାର ପ୍ରସାର କରିବା ପାଇଁ କଣ୍ଡୋମକୁ ମାର୍କେଟରେ ଛାଡ଼ୁଛି। ତାହେଲେ ଆପଣ ଅନୁମାନ କରନ୍ତୁ, ଆମ ଭାରତରେ ଯେତିକି ଲୋକ ଅଛନ୍ତି, ଯଦି ସବୁ ଲୋକ ଗୋଟେ ଗୋଟେ ଦିନରେ ଯଦି ଗୋଟେ ଗୋଟେ କଣ୍ଡୋମ ୟୁଜ୍ କରିବେ, ତାହେଲେ କେତେ କୋଟି ଟଙ୍କା ସେ ଇନକମ୍ କରୁଛନ୍ତି ଆପଣମାନେ ଅନୁମାନ ଲଗେଇ ପାରିବେ ନାହିଁ। ଆପଣମାନଙ୍କ ଭିତରେ ଯଦି କୌଣସି ପ୍ରକାର ଭୟ ସୃଷ୍ଟି ହେଉଥିବ, ସାର୍ ଆମ ଦେହ ଭିତରେ କୌଣସି ଏକ ଘା ହେଇଗଲା, ଯେଉଁ ଘାକି ଆଜି ପର୍ଯ୍ୟନ୍ତ ଶୁଖୁନାହିଁ, ଡକ୍ଟର କହୁଛି ଏଡ଼୍ସ ହେଇଛି ବୋଲି, ନାଇଁ ଆଜ୍ଞା, ଯୌନ ସମସ୍ୟା କାରଣରୁ ବି ସେ ଘା ସୃଷ୍ଟି ହେଇଥାଏ, ଯାହାକୁ ଗନରିଆ ବୋଲି କୁହାଯାଏ, ସେଇଟା ଏଡ଼୍ସ ନୁହେଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଡକ୍ଟରମାନଙ୍କର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯେଉଁମାନେ କି ପ୍ରଚାର ପ୍ରସାର କରୁଛନ୍ତି ସେମାନେ ତାଙ୍କ କାମ କରିବାକୁ ଆପଣ ମାନେ ଦିଅନ୍ତୁ, କାହାକୁ ବିରୋଧ କରିବାର କିଛି ଆବଶ୍ୟକତା ନାହିଁ, କାରଣ ବିରୋଧ କଲେ ଆପଣମାନେ କିଛି କରିପାରିବେ ନାହିଁ। ସରକାରକୁ ଯେଉଁଠି ସେମାନେ କିଣିକି ନେଇଛନ୍ତି, ସେଭଳି କ୍ଷେତ୍ରରେ ଆପଣ ଏକ ଛୋଟ ଆବାଜ ଉଠେଇଲେ ଆପଣଙ୍କର ଆବାଜ କୌଣସି ଜାଗାରେ ପହଞ୍ଚି ପାରିବ ନାହିଁ। ଆଉ ଏଡ଼୍ସ ନାଁରେ ବ୍ୟାପାର ହେଉଛି ଏମିତି ହିଁ ଚାଲିଛି ଆଜି ପର୍ଯ୍ୟନ୍ତ ସାରା ଭାରତରେ। ଚାଲନ୍ତୁ ବର୍ତ୍ତମାନ ଆମେମାନେ ଜାଣି ରଖିବା କି ଯଦି ଏମିତି ଏକ ପରିସ୍ଥିତି ଆପଣଙ୍କ ଦେହରେ ସୃଷ୍ଟି ହେଇଛି କି ଆପଣଙ୍କ ଦେହରେ ଇମ୍ୟୁନିଟି ଶକ୍ତି କମିଯାଇଛି, ଆପଣଙ୍କର କୌଣସି ପ୍ରକାର ଦେହରେ ଘା ଶୁଖୁନାହିଁ, ଆପଣଙ୍କର ଜ୍ୱର ଭଲ ହେଉନାହିଁ, ଡକ୍ଟର ଆପଣଙ୍କୁ କହୁଛି ଏଡ଼୍ସ ହେଇଛି ବୋଲି, ତାହେଲେ ଆୟୁର୍ବେଦରେ କ'ଣ ତା'ର ଟ୍ରିଟମେଣ୍ଟ ଅଛି? ଆୟୁର୍ବେଦରେ ତା'ର ଚିକିତ୍ସା ଏମିତି ଅଛି କି ପ୍ରଥମେ ତ ତୁଳସୀ ଘନବଟି ଏବଂ ଗିଲୋୟ ଘନବଟି ନାମକ ଔଷଧ ମାର୍କେଟରେ ଆଭେଲେବୁଲ୍ ଅଛି ପ୍ରତିଟି ଆୟୁର୍ବେଦ ଷ୍ଟୋରରେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସକାଳେ ଖାଲି ପେଟରେ ଗୋଟେ ଗୋଟେ ଗୋଲି ଖାଇବେ ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ। ତୁଳସୀ ଘନବଟି ଗୋଟେ, ଗିଲୋୟ ଘନବଟି ଗୋଟେ। ପୁଣି ସନ୍ଧ୍ୟା ସମୟରେ ମଧ୍ୟ ଖାଲି ପେଟରେ ଆପଣଙ୍କୁ ତୁଳସୀ ଘନବଟି ଗୋଟେ, ଗିଲୋୟ ଘନବଟି ଗୋଟେ, ନର୍ମାଲି ଭାବରେ ଆପଣଙ୍କୁ ଉଷୁମ ଉଷୁମ ପାଣି ହେଉ, ସାଦା ପାଣିରେ ହେଉ, ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଏବଂ ଦିନ ସାରା ଭିତରେ ଅଁଳାର ଯେକୌଣସି ପ୍ରଡ଼କ୍ଟ, ଆମଲା ଚୂର୍ଣ୍ଣ ହେଉ, ଆମଲା ଜୁସ୍ ହେଉ, ଆମଲା ମୁରବ୍ବା ହେଉ, ଆମଲା ଆଚାର ହେଉ, ଯାହା ବି ହେଉ, ଆପଣଙ୍କୁ ପ୍ରତିଟି ଦିନ 5ରୁ 10 ଗ୍ରାମ ହିସାବରେ ଆପଣଙ୍କ ଶରୀର ଭିତରକୁ ଯିବା ଦରକାର। ଇଏ ଗୋଟେ ପ୍ରୋସେସ୍ ଗଲା। 3 ନମ୍ବର ପ୍ରୋସେସ୍ ହେଉଛି ଗୋମୂତ୍ର। ଯେଉଁ ଗାଈକି ପିଲା ଜନ୍ମ କରିନଥିବ, ସେଭଳି ଗାଈର ପରିସ୍ରାକୁ ଆପଣମାନେ ସକାଳ ସମୟରେ କଲେକ୍ଟ କରିକି ଆଣନ୍ତୁ। କଲେକ୍ଟ କରିକି ଆଣିଲା ପରେ ଏକ ଭଲ କପଡ଼ାରେ ତାକୁ ଛାଣନ୍ତୁ, ସୂତା କପଡ଼ାରେ। ଗୋଟେ କପ୍ ଉଷୁମ ପାଣି ନିଅନ୍ତୁ, ସେଥିରେ 3 ଚାମଚ ଗୋମୂତ୍ରକୁ ମିଶାନ୍ତୁ, ସକାଳେ ଖାଲି ପେଟରେ ପିଇବା ଆରମ୍ଭ କରନ୍ତୁ। ସର୍ବପ୍ରଥମେ ଗୋମୂତ୍ରକୁ ପିଅନ୍ତୁ, ତାର 15-20 ମିନିଟ୍ କିମ୍ବା ଅଧଘଣ୍ଟା କିମ୍ବା ଘଣ୍ଟାଟେ ପରେ ଆପଣମାନେ ଗିଲୋୟ ଘନବଟି, ତୁଳସୀ ଘନବଟିକୁ ଗୋଟେ ଗୋଟେ ଖାଇପାରିବେ। ଆଉ ଯଦି ଏମିତି ପ୍ରୋସେସ୍ରେ ଆପଣମାନେ ଚିକିତ୍ସିତ ହେଉଛନ୍ତି, ଆଉ ଆପଣ ଏକ ସଂଯମିତ ଜୀବନଯାପନ କରନ୍ତୁ। ଅର୍ଥାତ୍ ଯଦି ଆପଣଙ୍କୁ ଡକ୍ଟର ପ୍ରମାଣିତ କରିଦେଲା କି ଆପଣଙ୍କ ବଡ଼ି ଭିତରେ ଇମ୍ୟୁନିଟି ଶକ୍ତି ଲୋ ଅଛି ବୋଲି, ତାହେଲେ ଆପଣମାନେ ସଂସର୍ଗ କରିବା ଛାଡ଼ି ଦିଅନ୍ତୁ, ଅର୍ଥାତ୍ ମାନେ ସଂଯମର ଜୀବନଯାପନ କରନ୍ତୁ। ଆପଣମାନେ ସହବାସ କରିବାର ଗୁଣ, ଆପଣଙ୍କ ଶରୀର ଭିତରେ ଧାତୁକୁ ନଷ୍ଟ କରିବାର ଗୁଣ ଆପଣମାନେ ଛାଡ଼ି ଦିଅନ୍ତୁ। ଦେଖିବେ କି ମାସେ ଦେଢ଼ ମାସ ଭିତରେ ଆପଣଙ୍କ ଶରୀରରେ ଏତେ ପରିବର୍ତ୍ତନ ଆସିବ କି ଆପଣମାନେ କଳ୍ପନା କରିପାରିବେନି। ଅନ୍ୟ ଗୋଟିକ ଜିନିଷ ହେଉଛି, ଯେଉଁ ଡକ୍ଟର ଆପଣଙ୍କୁ ଡରୁଛି, ସିଧା ସିଧା ତାଙ୍କୁ କହିଦିଅନ୍ତୁ କି ମୋତେ କୌଣସି ପ୍ରକାର ରୋଗ ବି ହେଇନାହିଁ, ଆପଣମାନେ ମୋତେ ଠକିବା ଉଦ୍ଦେଶ୍ୟରେ ଏସବୁ ପ୍ରୋସେସ୍ କରୁଛନ୍ତି, ଅଥବା ସେ ଡକ୍ଟର ତାଙ୍କ ଭିତରେ ସେ ନଲେଜ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କେହି ବି। ଆପଣଙ୍କ ମନ ଭିତରେ ଏମିତି ବି ପ୍ରଶ୍ନ ଆସିବ, ଏହାର ଅର୍ଥ କ'ଣ ଭାରତ ଲୋକମାନଙ୍କୁ ସମସ୍ତେ କ'ଣ ମାନେ ଭାରତର ଡକ୍ଟରମାନେ କ'ଣ ସମସ୍ତେ ବୋକା, ସାଇଣ୍ଟିଷ୍ଟମାନେ କ'ଣ ସମସ୍ତେ ବୋକା? ଆଜ୍ଞା, କିଏ ବୋକା, କିଏ ଏଠି ମାନେ ଚଲାକ ଚତୁର ଅଛି, ସେ ବିଷୟରେ ଆମେ ଆଲୋଚନା ଆଜି କରୁନେ। କିନ୍ତୁ ଇଏ ଗୋଟେ ବିଜନେସ୍ର ମଡ୍ୟୁଲ୍, ବାସ୍ ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛେ। ଆମ ଯେଉଁ ଆୟୁର୍ବେଦର ଟିମ୍ ଅଛି, ସମସ୍ତେ ତାଙ୍କ ନିଜ ନିଜର ଚ୍ୟାନେଲରେ ତାକୁ ପ୍ରମାଣ ଦେଇସାରିଛନ୍ତି, କିନ୍ତୁ ମୁଁ ଆଲୋଚନା କରିବା ପରେ ହିଁ ଆଜି ଆପଣଙ୍କ ସମ୍ମୁଖରେ ଏ ପ୍ରସ୍ତାବକୁ ରଖୁଛି ମୁଁ। ଆପଣଙ୍କୁ ଯଦି ସୁଧୁରିବାର ଅଛି, ନିଶ୍ଚିତ ରୂପରେ ସୁଧୁରି ଯାଆନ୍ତୁ, ନିଜ ଭିତରେ ସଂଯମତାର ଗୁଣ ରଖନ୍ତୁ ଏବଂ ନିଜର ଇମ୍ୟୁନିଟି ଶକ୍ତିକୁ ବଢ଼ାନ୍ତୁ। ଏଡ଼ସ୍ ନାଁରେ ଭୟଭୀତ ହୁଅନ୍ତୁ ନାହିଁ। ନିଜର ମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା ଆଜିର ଭିଡ଼ିଓ? ଫ୍ରି ଅଫ୍ କଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚ୍ୟାନେଲକୁ ଭଲ ଲାଗିଥିଲେ ଲାଇକ୍ ମଧ୍ୟ ଅବଶ୍ୟ କରିପାରିବେ। ନମସ୍କାର।